ସ୍ୱାଗତ କରୁଛୁ। ଗୋଟେ ସୁନ୍ଦର ପ୍ରୋଗ୍ରାମ। ଯେମିତି ଆମେ ଆଗରୁ ଥିଲା ନି ରିପ୍ଲେସମେଣ୍ଟ ପାଇଁ ରୋବୋଟିକ୍ ସର୍ଜରୀ ଆମେ କରୁଥିଲୁ, ରୋବୋଟିକ୍ ସର୍ଜରୀ ଠାରୁ ଟିକେ ଆଡ଼ଭାନ୍ସ ହେଇଛି। ଆପଣଙ୍କ ହାତରେ କ୍ୟାମେରା ଅଛି, ତ ଇଏ କେତେ ଫଳପ୍ରଦ, କେତେ ଆଡ଼ଭାଣ୍ଟେଜେସ୍ ହେବ ଗୋଟେ ନି ସଫରିଂ ପେସେଣ୍ଟ ପାଇଁ?
ଆଜ୍ଞା ନମସ୍କାର। ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ଯେବେ ବି ଆମେ ଗୋଟେ ପେସେଣ୍ଟର ଅପରେସନ୍ ପାଇଁ ଯାଉଛୁ କି ଅପରେସନ୍ କରିବା ଚାହୁଁଛୁ, କାହାର ମା ହେଇପାରେ, କାହାର ଜେଜେମା ହେଇପାରେ, ଆମେ ଚାହୁଁଛୁ କି ପେସେଣ୍ଟ କ'ଣ ଚାହୁଁଛି କି ଅପରେସନ୍ ଠିକ୍ରେ ହଉ, ପେସେଣ୍ଟ ଭଲରେ ପଛରେ ଚାଲୁ। ତ ୟା ଭିତରେ ସର୍ଜନର ଦାୟିତ୍ୱ ଥାଏ କି କେମିତି ଯତ ଶୀଘ୍ର ପେସେଣ୍ଟ ଠିକ୍ ହେଇକି ନିଜ କାମକୁ ଯାଉ। ଆଜିର ଟାଇମ୍ରେ ଏବେ ଏସବୁ କିଛି ଚାନ୍ସର କଥା ନାହିଁ, ଏବେ ଏସବୁ ଟେକ୍ନୋଲୋଜି ଡିପେଣ୍ଡେଣ୍ଟ କଥା ହେଇଯାଇଛି। ତ ଆପଣମାନେ ଜାଣୁଛନ୍ତି, ଗତ 4 ବର୍ଷରୁ ଆମେ ଭୁବନେଶ୍ୱରରେ କେୟାର ହସ୍ପିଟାଲରେ ମୁଁ ରୋବୋଟିକ୍ ସର୍ଜରୀ କରୁଛି। ଏମିତି ରୋବୋଟିକ୍ର ହିଁ ଗୋଟେ ଅପଗ୍ରେଡେସନ୍, ଯାକୁ ଏବେ ଏଆଇ ସର୍ଜରୀ କୁହାହେଉଛି, ଆପଣ ମୁଁ ଆଜି ଜଣାଉଛି ନା। ଏଆଇ ସର୍ଜରୀରେ ଏମିତି ଗୋଟେ କ୍ୟାମେରା ଥାଏ। ଏ କ୍ୟାମେରାଟା ସର୍ଜନ ଅପରେସନ୍ କରିବା ଟାଇମ୍ରେ ନିଜ ଆଖି ଉପରେ ପିନ୍ଧୁଛି ନା। ଏ କ୍ୟାମେରା ଦ୍ୱାରା ରିଲେ ହେଉଛି ଇନଫର୍ମେସନ୍ ରିଅଲ୍ ଟାଇମ୍ରେ ସଫ୍ଟୱେର୍ ଭିତରେ କି ଯେଉଁ ପ୍ରି ଅପରେଟିଭ୍ ପ୍ଲାନିଂ, ମାନେ ଯେଉଁ ମାପ ନିଆ ହେଇଥିଲା, ଯେଉଁ ଆଲାଇନମେଣ୍ଟ ନେଇ ହେଇଥିଲା ଅପରେସନ୍ ଆଗରୁ, ସେଇଟା ସେମିତି ସଠିକ୍ ୱେରେ ଅପରେସନ୍ ଚାଲୁଛି କି ନାହିଁ। ଯଦି ଅପରେସନ୍ରେ କିଛି ଭୁଲ ଚାଲିଛି, ତ ତାକୁ ସର୍ଜନ ସାଙ୍ଗେ ସାଙ୍ଗେ ରେକ୍ଟିଫାଇ କରିପାରିବ। ୟାର ଲାଭ କ'ଣ ଥାଏ କି ଯେଉଁ ଅପରେସନରେ ବାରମ୍ବାର ଟ୍ରାଏଲ୍ ଆଣ୍ଡ ଏରର୍ କରିକି ଅପରେସନ୍ ହେଉଥିଲା, ସେଇଟା ନ ହେଇକି ଏବେ ଅପରେସନ୍ ଗୋଟେ ଇଜି ୱେରେ ଆଉ କମ୍ଫର୍ଟେବଲ୍ ୱେରେ ହେଉଛି। ପେସେଣ୍ଟରୁ ତାର ଲାଭ ଏ ହେଉଛି କି ଅପରେସନ୍ ଟାଇମ୍ ଟିକେ କମିଯାଉଛି ଆଉ ଅପରେସନ୍ର ଆକୁରେସି ବଢ଼ିଯାଉଛି। ତ that leads to better outcomes.
Okay, ଏଇଟା କେବଳ ନି ପାଇଁ ନା ସ୍ପାଇନ୍ ପାଇଁ ମଧ୍ୟ, ଲୁମ୍ବର ଡିସ୍କ ପାଇଁ ଆମେ କରିପାରିବା?
ଆଜ୍ଞା, ଏଇଟା ଏବେ ଯେଉଁ ସଫ୍ଟୱେର୍ ମୋ ହାତରେ ମୁଁ ଏଇଟା ଧରିଛି, ଏଇଟା ଆମର ହିପ୍ ରିପ୍ଲେସମେଣ୍ଟ ଆଉ ନି ରିପ୍ଲେସମେଣ୍ଟ ଭିତରେ କାମ ଆସୁଛି। ସ୍ପାଇନ୍ ଭିତରେ ଏ ସଫ୍ଟୱେର୍ ୟୁଜ୍ ହେଉନି, ବଟ୍ ସ୍ପାଇନ୍ ଭିତରେ ବି ଅଲଗା ଅଲଗା ନାଭିଗେସନ୍ ଆଉ ଅଲଗା ଅଲଗା ସଫ୍ଟୱେର୍ ଥାଏ।
ଓକେ ସାର୍, ଆମେ ଓପନ୍ ସର୍ଜରୀ ଜାଣିଥିଲୁ, ଲାପ୍ରୋସ୍କୋପି ସର୍ଜରୀ ଜାଣିଥିଲୁ, ଏଣ୍ଡୋମାଇକ୍ରୋସ୍କୋପିକ୍ ସର୍ଜରୀ ଜାଣିଥିଲୁ। ଏଟା ବାସ୍ତବିକ ଓପନ୍ ସର୍ଜରୀ ହେଉଛି ନା ସେମିତି କିଛି ସର୍ଜରୀ ହେବ?
ନାଇଁ, ଏଇଟା ଆଜ୍ଞା ଓପେନ୍ ସର୍ଜରୀ ହେଉଛି, ବଟ୍ ଆଜିକାଲି ଯେଉଁ ସର୍ଜରୀ ସବୁ ହେଉଛି, ଆଗ ଅପେକ୍ଷା ସର୍ଜରୀର ସାଇଜ୍ ଟିକେ କମିଯାଇଛି। ତାକୁ ଆମେ ମିନିମାଲ୍ ଇନଭେସିଭ୍ ସର୍ଜରୀ କହୁଛୁ। ତା ଭିତରେ କ'ଣ ହେଉଛି, ଯେଉଁ ଚିରା ରହୁଛି, ଚମଡ଼ାରେ କଟ୍ ରହୁଛି, ସେଇଟା ଟିକେ ଛୋଟା ରହୁଛି, ଟିକେ କମ୍ ରହୁଛି। ସେଥିରେ ବ୍ଲିଡ଼ିଂ କମ୍ ହେଉଛି, ଲୋକ ଜଲ୍ଦି ଠିକ୍ ହେଇଯିବ, ଯେହେତୁ ମସଲ୍ କମ୍ କଟା ହେଉଛି ଆଉ।
ଆଫ୍ଟର ଅପରେସନ୍ ପରେ ଜଣେ ନର୍ମାଲ ଲାଇଫ୍ ଯାଇପାରିବ?
ନିଶ୍ଚୟ। ଦେଖନ୍ତୁ ଆଜ୍ଞା, ନି ରିପ୍ଲେସମେଣ୍ଟ କଥା ଯେବେ ଆସୁଛି, ଆମେ କେୟାର ହସ୍ପିଟାଲରେ ଆମେ ଲିଡ୍ କରୁଛୁ ନି ରିପ୍ଲେସମେଣ୍ଟରେ ଓଡ଼ିଶାକୁ ବହୁତ ବର୍ଷରୁ। ଏଇଟା ଗୋଟେ ବିଶ୍ୱାସ ସାଙ୍ଗରେ ଆମେ ଦେଖୁଛୁ। ଆପଣ ଆଜି ଯେଠି ପ୍ରୋଗ୍ରାମରେ ଆସୁଛନ୍ତି, ଆପଣ ଦେଖୁଛନ୍ତି ଆମେ ଏଇଠି ବହୁତ ସାରା ପେସେଣ୍ଟକୁ ଡାକୁଛୁ ଯାଙ୍କର ଗତ ବର୍ଷରେ ନି ରିପ୍ଲେସମେଣ୍ଟ ହେଇଛି, ଆଜି କେତେ ଖୁସିରେ ଅଛନ୍ତି, ନିଜର ଲାଇଫକୁ ଯାଉଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଯଦି ତିନି ଶବ୍ଦରେ କହିବି ନି ରିପ୍ଲେସମେଣ୍ଟ ବିଷୟରେ, ଏଇଟା ଗୋଟେ ଇଫେକ୍ଟିଭ, ସେଫ୍ ଆଉ ପ୍ରେଡିକ୍ଟେବଲ୍ ସର୍ଜରୀ। ୟାର ରିଜଲ୍ଟସ୍ ଆର୍ ଭେରି ଗୁଡ୍, ଯଦି ପ୍ରପର ପ୍ଲାନିଂ ହେବ, ଭଲ ସଫ୍ଟୱେର୍ ୟୁଜ୍ ହେବ, ଭଲ ଓଟିରେ ହେବ ଆଉ ପେସେଣ୍ଟର ଟିକେ ମନର ଶାନ୍ତି ହେବ।
ଓକେ ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ଉଙ୍କି ମାରୁଥାଏ। ବାସ୍ତବିକ what is replacement surgery? Knee replacement ସେମାନେ ଭାବନ୍ତି ଆମ ଆଣ୍ଠୁକୁ କଟା ହେବ, ଅନ୍ୟ କୋଉଠି ମାଂସ ଆସିବ। ବାସ୍ତବିକ what is knee replacement surgery?
Actually ଯେଉଁ ନି ରିପ୍ଲେସମେଣ୍ଟ ସର୍ଜରୀ ଯେଉଁ ଥାଏ, ନି ରିପ୍ଲେସମେଣ୍ଟ ସର୍ଜରୀ ଆଜିର ଟାଇମ୍ରେ ରିପ୍ଲେସମେଣ୍ଟ ମାନେ ଆମେ କ'ଣ ଭାବୁଛୁ? ରିପ୍ଲେସମେଣ୍ଟ ମାନେ ଭାବୁଛୁ କି କିଛି ବାହାରିବ, ନୂଆ କିଛି ଲାଗିବ। ପ୍ରକୃତ ଏମିତି କିଛି ଲାଗୁନି। ହେଉଛି କ'ଣ କି ଆଣ୍ଠୁ ଉପରେ ଯେଉଁ ଗଦା ଥାଏ, ଯେଉଁ କ୍ୟାପ୍ ଥାଏ, ଯେଉଁଠି ଭଗବାନ ବନେଇକି ଦେଉଛନ୍ତି ଛୁଆ ଜନ୍ମରୁ, ସେଇଟା ୱିଥ୍ ଏଜ୍ ଘସି ଯାଉଛି। ତ ଏଣ୍ଡରେ ଯେବେ ଅପରେସନ୍ ହେଉଛି, ସେ ନି କ୍ୟାପ୍ଟା ରିପ୍ଲେସ୍ ହେଉଛି, ନିଟା କିମ୍ବା ହାଡ଼, ଶିର ଏସବୁ କିଛି ଆଲାଇନ୍ ହେଉନି। ତ ଯେହେତୁ ଆଜିକାଲି ଯେଉଁ ଅପରେସନ୍ ହେଉଛି, ଖାଲି ନିର ସର୍ଫେସ୍ଟା ଚେଞ୍ଜ ହେଉଛି, ତ କିଛି ଶିର କଟୁନି। ତ ଅପରେସନ୍ ଦିନ ବି ପେସେଣ୍ଟ ଠିଆ ହେଇପାରୁଛି, 2-3 ଦିନ ଭିତରେ ନିଜେ ୱାସରୁମ୍ ବଗେରା ଯାଇପାରୁଛି ଆଉ ମାସେ 2 ମାସ ଭିତରେ ନିଜ ଲାଇଫକୁ ଭଲରେ ଯାଇପାରୁଛି। ଆପଣଙ୍କ ପାଖରେ ପ୍ରମାଣ, ଏତେ ପେସେଣ୍ଟ ଆଜି ଅଛନ୍ତି ଯେଉଁମାନେ ଭଲରେ ଚାଲୁଛନ୍ତି, ନିଜ ଲାଇଫରେ ଅଛନ୍ତି ଆଉ ଖୁସି ଅଛନ୍ତି। ତ ଏଇଟା ଗୋଟେ ଭଲ ଟେକ୍ନୋଲୋଜି ୟୁଜ୍ କରିବା ଲାଭ।
ଓକେ ସାର୍, କିଛି ଏଜ୍ କ୍ରାଇଟେରିଆ ଅଛି କି? ମନେକର ଜଣକୁ 85 ଏଜ୍ ହେଇଯାଇଛି, ସେ ଅପରେସନ୍ କଲେ କିଛି ତା ମାନେ କିଛି ପ୍ରୋବ୍ଲେମ୍ ହେଇପାରେ, ସେମିତି କିଛି ଅଛି କି?
ନିହାତି। ଯଦି ଦେଖନ୍ତୁ, ନି ରିପ୍ଲେସମେଣ୍ଟ ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜର ସର୍ଜରୀ, ରିସ୍କ ନେଇକି କରିବାର କିଛି ମତଲବ ନାହିଁ। ଆମେ ଯେବେ ପେସେଣ୍ଟ ଗୋଟେ ଚିନ୍ତା କରୁଛୁ ଅପରେସନ୍ ପାଇଁ, ପ୍ରଥମ ତାଙ୍କର ସରି ଫୁଲ୍ ବଡି ଚେକଅପ୍ କରିବା। ଦେଖନ୍ତୁ, ମୋ ପ୍ରାକ୍ଟିସରେ ଆମେ ଅପରେସନ୍ ଆଗରୁ 7ରୁ 10 ଦିନ ଆଗରେ ଆଗେ ସବୁ ଟେଷ୍ଟ କରିକି ଦେଖୁଛୁ। ଯଦି ସବୁ ଟେଷ୍ଟ ଠିକ୍ ଅଛି, then only we proceed to surgery. କଥା ଏଜ୍ର ନାହିଁ, କଥା ଅଛି ଜେନେରାଲ କଣ୍ଡିସନ୍ କେମିତି ବଡ଼ିର। ଆମେ 85ରୁ ବି ସକ୍ସେସଫୁଲି କରୁଛୁ, 40 ଏଜ୍ରେ ବି ସକ୍ସେସଫୁଲି କରୁଛୁ। ବଟ୍ ଯେଉଁ ପେସେଣ୍ଟକୁ ଲାଗୁଛି କି ରିସ୍କ ହେବ ଅପରେସନ୍ କରିକି, ସେଇଟା ଆମେ ଟିକେ ଆଭଏଡ଼ କରୁଛୁ। ବଟ୍ ଯେଉଁମାନଙ୍କୁ ରିସ୍କ ନାହିଁ, ଯାଙ୍କର ପ୍ରାୟ ହାର୍ଟ ଆଉ ଲିଭର, କିଡ଼ନୀ ଠିକ୍ ଥାଏ, ସେମାନଙ୍କୁ ସକ୍ସେସ୍ ହେଉଛି କେଉଁ ଏଜ୍ ବି ହେଲେ।
ଯେକୌଣସି ଏଜ୍ ହେଲେ।
ଆଜ୍ଞା।
ଲାଷ୍ଟକୁ ସାର୍, କ'ଣ ଆହ୍ୱାନ ଦେବେ ଯେଉଁ patient those who are suffering from neck pain and back pain?
ମୁଁ ତ କହିବି ଲାଷ୍ଟ ଜିନିଷ କି avoid surgery. 90% patients don't need surgery. ମୁଁ କହିବି 95% patients don't need surgery. ଯଦି ଓଡ଼ିଶାରେ ଯଦି ଆମେ କଥା ହେବା, ଯଦି ଆମ ମା' ମାନେ ଟିକେ କ୍ଷୀର ଖାଇବେ, ତଳେ ବସିବେନି, ଓଜନକୁ ଠିକ୍ ରଖିବେ ଆଉ ଟିକେ ଏକ୍ସରସାଇଜ କରିଦେବେ ଆଣ୍ଠୁର, ବହୁତ ଲୋକ ଅପରେସନରୁ ବଞ୍ଚିଯିବେ। ଏଣ୍ଡରେ ସର୍ଜନର କାମ ଖାଲି ଅପରେସନ୍ କରିବା ନାହିଁ, ତାଙ୍କ କାମ ଅଛି ବୁଝେଇବା କି କେମିତି ଆମେ ଅପରେସନ୍ ବଞ୍ଚିବା।
ୟୋଗା ପ୍ରାଣାୟାମ ଥ୍ରୁରେ ବି ଜଣେ
ନିଶ୍ଚୟ କରିପାରିବ। ମୁଁ ଯେମିତି କହିଲି, weight loss, lifestyle changes, diet improvement କଲେ ଆପଣ ନିଜେ ହିଁ ନି ରିପ୍ଲେସମେଣ୍ଟ ବଞ୍ଚିଯିବେ।
Okay, thank you sir.
ନମସ୍କାର।
ସାର୍, କ'ଣ କହିବେ? ଆଜି ପ୍ରୋଗ୍ରାମ ଅଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ହଁ, ମୁଁ ଡକ୍ଟର ଲୋକନାଥ ଦାସ, ମୁଁ ABP care hospital ଅଛି। ଏବେ ଆଜି ଆମେ AI ଆଉ ଗ୍ରାଟିଚ୍ୟୁଡ଼ ଦୁଇଟା ପ୍ରୋଗ୍ରାମ କ୍ଲବ୍ କରି କରୁଛୁ। ଗ୍ରାଟିଚ୍ୟୁଡ଼ ହେଉଛି ଯେଉଁ ପେସେଣ୍ଟକୁ ଆମେ ସର୍ଜରୀ କରିଛୁ ଲାଷ୍ଟ 2-3 ମାସ ଭିତରେ, ସେମାନେ କେମିତି ଆସିଗଲା ପରେ ଆପଣ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ସର୍ଜରୀ କଲା ପରେ, ଆମେ ତେବେ ରୋବୋଟିକ୍ ସର୍ଜରୀ କରୁଛୁ, ରୋବୋଟିକ୍ ନି ରିପ୍ଲେସମେଣ୍ଟ କଲା ପରେ କେମିତି ସେମାନେ କେତେ ଇମ୍ପ୍ରୁଭ୍ ହେଇଛି, କେମିତି ଚାଲିପାରୁଛନ୍ତି, ଯେଉଁଟାକି ଆପଣ ମଧ୍ୟ ଜଣାପଡ଼ିବ। ଆପଣ ଜଣାଇବା ମାଧ୍ୟମରେ ଜଣାଉଛୁ ଯେ ସେମାନେ କେମିତି ଯାଇକି ତାଙ୍କ ଆଉ ଯେଉଁ ଲୋକମାନଙ୍କର ହେଉଛି, ଯେଉଁ ନି ବେଣ୍ଡ ହେଇଛି, ନି ପେନ୍ ହେଉଛି, ସେମାନେ ସର୍ଜରୀ କଲା ପରେ ନର୍ମାଲ୍ ଲାଇଫ୍ ସେମାନେ କରିପାରିବେ। ଆଉ ନର୍ମାଲି ଏଇ ସର୍ଜରୀ ଗୁଡ଼ା ହୁଏ ଓଲ୍ଡ ଏଜ୍ରେ, ଆରାଉଣ୍ଡ 50, 60 years, 60 years ପରେ ହିଁ ହୁଏ। ଆଉ ସେଇ ଇୟର୍ରେ ସେମାନେ କମ୍ଫର୍ଟେବୁଲ୍ ଲାଇଫ୍ ବଞ୍ଚିପାରିବେ। ସେଇ ପାଇଁ ତାଙ୍କ ପାଇଁ ଏଇ ସର୍ଜରୀ କରିବା ପାଇଁ ଯେତେଦିନ ଅଛନ୍ତି ଭଲ ରୁହନ୍ତୁ। ତାପରେ AI ଏବେ ଲଞ୍ଚ କଲୁ। AI ହେଉଛି ଏକ ଗୋଟେ ଗ୍ଲାସ୍, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ କହୁଛନ୍ତି। ଏବେ ତ ଆପଣ ଜାଣିଛନ୍ତି, ୱିଦାଉଟ୍ AIରେ କିଛି କାମ ହେଇପାରୁନି। ତେଣୁ ଥ୍ରୋ AI ଆମେ ପ୍ରିସିସନ୍ କେଉଁ ଜାଗାରେ ସର୍ଜରୀ କରିବା ଦରକାର, କେତେଟା କଟା କଟାଯିବା ଦରକାର, କେମିତି ତା'ର ଆଲାଇନମେଣ୍ଟ କେମିତି ହେବ, ସେଇଟା AI ଥ୍ରୋରେ ହେଇପାରିବ।
ବର୍ତ୍ତମାନ ବହୁତ ପ୍ରକାର ସର୍ଜରୀ ବାହାରିଲାଣି। ଲୋକମାନଙ୍କର ଗୋଟେ ରହିଯାଉଛି ଧାରଣା ରହିଯାଉଛି, ସର୍ଜରୀ ଦ୍ୱାରା ଏମିତି କଲେ ସାଇଡ୍ ଇଫେକ୍ଟ ରହିଯାଉଛି, ଆମର ରୋଗୀ ମଧ୍ୟ ମରିଯାଇପାରେ, ଲୋକ ଡର ରହୁଛି।
ନାଇଁ, ଏଟା ତ କିଛି କରାଯିବନି। ଏଟା ଖାଲି ଡକ୍ଟର ହିଁ AI surgery କରିବେ। ଯେଉଁ ସନ୍ଦୀପ ସିଂ ସର୍ଜରୀ କରୁଛନ୍ତି ଆମର, ସେ ହିଁ କରିବେ। ସେ ଏଇ ଗ୍ଲାସ୍ ୟୁଜ୍ କରି କରିବେ। ତେଣୁ ଏଥିରେ ଖାଲି ପ୍ରିସିସନ୍ ଆଉ ଭଲ ସର୍ଜରୀ ହେଇପାରିବ। ଲୋକମାନେ ଏଥିରେ କିଛି ଧାରଣା ଚେଞ୍ଜ ହେବା କିଛି ଅସୁବିଧା ନାହିଁ ଏଠି କିଛି।